ମୁଁ ସଞ୍ଜିତ କୁମାର ସାହୁ। ସାର୍, ଏଠି ଶ୍ରୀକାନ୍ତ ଭୂଇଁଆ ନାମକ ପିଲା, ଆମର ସାଙ୍ଗ, ସେ ଅଟୋ ଇଣ୍ଡିଆ କଲୁଙ୍ଗାର ରହେ। ସେ ଏଇଠି କାମ କରୁଥିଲା ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ। ଆଜି ହାରାହାରି 20ରୁ 25 ବର୍ଷ ହେଲା ଏଇ କମ୍ପାନୀକୁ ସେ ତାର ଜୀବନ ଦେଇଦେଲା। ଆଜି ସେ ଟଏଲେଟରେ ତାଙ୍କର ଦେହାନ୍ତ ହେଇଗଲା। ସେ କେମିତି ହେଲା ସେଟା ତ ପୋଷ୍ଟମର୍ଟମ ବତେଇ ପାରିବ। କେହି ମାରିଦେଲେ କି ଗୋଡ ସ୍ଲିପ୍ ହେଇକି ପଡିଗଲା କି ହାର୍ଟ ଆଟାକ୍ ହେଲା, ସେଟା ପୋଷ୍ଟମର୍ଟମରେ ଜଣା ପଡିବ। କିନ୍ତୁ ଯେହେତୁ ତାଙ୍କର 25 ବର୍ଷ ସେ ନିଜର ଜୀବନ ସେବା ଦେଲା ସେ କମ୍ପାନୀକୁ, କମ୍ପାନୀ ବାଲା ତାଙ୍କର ଯୋଉ ଦିଟା ଛୋଟ ଛୋଟ ଛୁଆ ପିଲା ଅଛନ୍ତି, ତାଙ୍କର ପାଇଁ କମ ସେ କମ କମ୍ପାନୀ କିଛି ହେଲେ କମ୍ପନସେସନ ଦେବାର କଥା। ସେ କମ୍ପାନୀ ମ୍ୟାନେଜମେଣ୍ଟ କିଛି ଶୁଣୁନି କି ଦେଖା କରିବାକୁ ଆସୁନି। ଆମର ଦାବି ଅଛି, ତାଙ୍କ ପାଇଁ ମିନିମମ୍ ଯୋଉଟା ଉଚିତ କମ୍ପନସେସନ ଦିଆଯିବାର କଥା। ଏତିକି ଆମର ଦାବି।
ଏହାକୁ ନେଇ ସ୍ଥାନୀୟ ପ୍ରଶାସନ?
ସ୍ଥାନୀୟ ପ୍ରଶାସନକୁ ଦାବି କରାହେଇଛି। ଆଇଆଇସି ସାର୍ କହିଲେ ଆପଣ ଆପଣ ମାଧ୍ୟମରେ ଦେଖିଦିଅନ୍ତୁ। ଏଟା ତ ଆକ୍ସିଡେଣ୍ଟ କେସ୍, ତାଙ୍କର ପିଏଫ୍ ଇଏସ୍ଆଇ ଅଛି, ତ ଆମେ ସେଠି କିଛି କହିପାରିବୁନି। କିନ୍ତୁ ଆପଣ ଆପଣ ହିସାବରେ ଦେଖନ୍ତୁ ନା। ଦେଖନ୍ତୁ, ପ୍ରଶାସନ ନିଜ ଜାଗାରେ ଠିକ ଅଛି, ତାଙ୍କୁ ବି ଦୋଷ ଦେବାଟା ଆମର ଭୁଲ ହବ। କିନ୍ତୁ କମ୍ପାନୀ ଯାହା ପାଖରେ ସେ 25 ବର୍ଷ ଡ୍ୟୁଟି କଲା, ତାର କଣ କର୍ତ୍ତବ୍ୟ ବଣୁନି ତାଙ୍କର ୱାର୍କର ପାଇଁ ସେ କିଛି ତାଙ୍କର କମ୍ପନସେସନ ଦେବାର କଥା?
କମ୍ପାନୀ ତରଫରୁ କଣ ରହୁଛି? କମ୍ପାନୀ କେହି ଆସିନାହାନ୍ତି?
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
କୌଣସି ଉଚ୍ଚ ପଦବୀର ଲୋକ ଆସିନାହାନ୍ତି?
ନା, କେହି ଆସିନାହାନ୍ତି।
3.75% ସାଲାରୀ ଦେଉଛି, ସେ ସାଲାରୀ ସେ ପେମେଣ୍ଟ କରୁଛି ବୋଲି ସେ ସେଇଟା ଲାଗୁ ସେ ପହଞ୍ଚୁଛି ଆଉ ତାର ବେନିଫିଟ୍ ସେ ପାଉଛି। ତ ମୁଁ କହିବି ଯେ ଯଦି ସେ ପଲିସି ନଥାନ୍ତା ସାର୍, ତାହେଲେ ସେ ବେନିଫିଟ୍ ସେ ପାଇପାରିନଥାନ୍ତେ। ତ ଆମେ ଯେହେତୁ ସେ ବେନିଫିଟ୍ ଦଉଛନ୍ତି, ଆମେ ସେ ବେନିଫିଟ୍ ନେଇକି।
ମୋ ନାଁ ହଉଛି ରୀତା ଲାକ୍ରା। ମୁଁ ସମିଲରେ ରହୁଛି ଆଉ ଏଠି ମୁଁ 10 ବର୍ଷ ଉପରେ ହେଲା କାମ କରୁଛି। ଆଉ ଶ୍ରୀକାନ୍ତ ଭାଇ ବି ବହୁତ ପୁରୁଣା ଅଛନ୍ତି, ସିଏ ଆଉ ମୁଁ ବହୁତ ପୁରୁଣା। ତାପରେ କାଲି ହଠାତ୍ ମୋ ସାଙ୍ଗରେ ବି କଥା ହେଲେ। କଥା ହେବାର ମାତ୍ର 5 ମିନିଟ ପରେ ହିଁ ସେ ୱାସରୁମ କୁ ପଶିଲେ। ୱାସରୁମ ପଶିଲା ପରେ 2-3 ମିନିଟ ପରେ ହିଁ ମାନେ ସାଉଣ୍ଡ ଶୁଭିଲା କେମିତି ଗଁ ଗଁ ଟାଇପ ର। ତ ଆମର ଆଉ ଗୋଟେ ଷ୍ଟାଫ ଥିଲେ, ସେ ଶୁଣିଲେ। ସେ କହିଲେ କି ଶ୍ରୀକାନ୍ତ ଭାଇ କୁଆଡେ ଗଲେ, କୁଆଡେ ଗଲେ? ତାପରେ ଯାଇକି ୱାସରୁମ ରେ କାନ ଦେଇକି ଶୁଣିଲା ପରେ ସାଉଣ୍ଡ ଟା ଜଣା ପଡିଲା ଯେ ଶ୍ରୀକାନ୍ତ ଭାଇ ୱାସରୁମ ଭିତରେ ଅଛନ୍ତି। ତାପରେ କବାଟ ବାଡଉ ବାଡଉ ମିନିମମ୍ 5 ମିନିଟ ମାନେ କଟି ଯାଇଥିଲା। ତ ସେ 5 ମିନିଟ ପରେ ହିଁ ତାଙ୍କୁ ବାହାର କରାହେଲା। ତାପରେ ମେଡିକାଲ ସାଙ୍ଗେ ସାଙ୍ଗେ ନିଆ ହେଲା।
ମେଡିକାଲ ପରେ ଟାଇମ?
ଟାଇମ 6ଟା ପାଖାପାଖି।
ଆପଣଙ୍କୁ କଣ ଲାଗୁଛି, ତାଙ୍କର ଯୋଉ ବାଥରୁମରେ?
ସିଏ ଆକ୍ଚୁଆଲି ଯେତେବେଳେ ମୋ ସାଙ୍ଗରେ କଥା ହେଲେ, ତା ପୂର୍ବରୁ ହିଁ କଷ୍ଟମର ବସିଥିଲେ। ତାଙ୍କ ସାଙ୍ଗରେ କଥା ହଉଥିଲେ କି ମୋର ବହୁତ ଟେନସନ ଅଛି ଆଉ ବିପି ଟିକେ ହାଇ ଅଛି, ତଥାପି ମୁଁ ଅଫିସ ଆସିଛି ବୋଲି ଏମିତି କହୁଥିଲେ।
ଆପଣଙ୍କୁ କଣ ଲାଗୁଛି, ହାଇ ବିପିରୁ ଏମିତି କିଛି ଦୁର୍ଘଟଣା ଘଟିଛି ନା କେଉଁ କାରଣରୁ?
ସେଟା ତ ଆଗରୁ କଣ ତାଙ୍କ ମାନେ ମେଣ୍ଟାଲିଟିରେ କଣ ଥିଲା ବା ଫିଜିକାଲି କଣ ଥିଲେ, ସେଟା ତ ମୁଁ କହିପାରିବିନି। କିନ୍ତୁ କାଲି ଯେତିକି ମୁଁ ଶୁଣିଲି, ସେତିକିରେ ମତେ ଯାହା ଲାଗୁଛି ଯେ ମେ ବି ହାର୍ଟ ଆଟାକ୍ ହେଇପାରେ। ନିଶ୍ଚିନ୍ତ ତାଙ୍କର ଫ୍ୟାମିଲି ପାଇଁ ସେ କିଛି ଗୋଟେ କମ୍ପାନୀ ଆମର କରନ୍ତୁ।
ଯଦି ନ କରିବେ, ଆଗାମୀ ଦିନରେ ଆପଣ ମାନେ କଣ ପଦକ୍ଷେପ ନେବେ?
ଯଦି ଏବେ ସେ କିଛି କରି ନ ପାରିବେ, ତ ଆମେ ବି ସେଇ ଧାରଣାରେ ବସିବା କି କାଲି ଆମର ବି କିଛି ଘଟିପାରେ। ଏମିତି ନୁହଁ କି ସେ ତାଙ୍କର ହେଲା ବୋଲି କଣ ଆମର କିଛି ନ ହବ ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ ନା। ଆମ ଶରୀର ଜୀବନ ତ କେହି ଗ୍ୟାରେଣ୍ଟି ଦେଇପାରିବେନି କି ଆମର କିଛି ନ ହବ ବୋଲି। ତ କମ୍ପାନୀକୁ କିଛି ଦବା କଥା।
କମ୍ପାନୀର କର୍ମୀ ହିସାବରେ ଆପଣ କଣ ରଖୁଛନ୍ତି କମ୍ପାନୀ ପାଖରେ ଦାବି?
ଡିମାଣ୍ଡ କିଛି ଦିଆଯାଉ। ତାଙ୍କର ଘରର ଦୁଇଟା ଛୁଆ ଅଛନ୍ତି, ଫ୍ୟାମିଲି ଅଛନ୍ତି। ତ ଯେହେତୁ ସେମାନେ ପାଠ ପଢୁଛନ୍ତି, ତାଙ୍କର ପାଠ ପଢିବା ପାଇଁ କମ୍ପାନୀ କିଛି ସହଯୋଗ କରନ୍ତୁ। ତାପରେ ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ଏବେର କିଛି ଡିମାଣ୍ଡ ଯାହା ଅଛି, ତାଙ୍କ ଘର ଲୋକ ଯାହା ଡିମାଣ୍ଡ ରଖିଛନ୍ତି, ସେଟା ପୁରା କରନ୍ତୁ।